କରଞ୍ଜିଆ ଥାନା ବୁଢ଼ୀଗାଁରେ ଅଭାବନୀୟ ଘଟଣା। ସ୍ୱାମୀର କଟୁରୀ ଚୋଟରେ ପ୍ରେମିକ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ହୋଇ କରଞ୍ଜିଆ ମେଡିକାଲରେ ଭର୍ତ୍ତି। ପୋଲିସ ପାଖରୁ ମିଳିଥିବା ତଥ୍ୟ ଅନୁସାରେ ବୁଢ଼ୀଗାଁ ଗ୍ରାମର ରୂପା ହେମ୍ବ୍ରମ 3 ବର୍ଷ ତଳେ ପାର୍ବତୀଙ୍କୁ ବିବାହ କରିଥିଲେ। କିନ୍ତୁ ଗତ ସପ୍ତାହରେ ଗାଁ ନିକଟ ଦେଓ ନଦୀ ପାଖରେ ସ୍ତ୍ରୀ ପାର୍ବତୀ ଓ ମୃତ ଦର୍ଶନ ଦେହୁରୀଙ୍କୁ ଅସଂଯତ ଅବସ୍ଥାରେ ଦେଖି ଅଭିଯୁକ୍ତ ସ୍ୱାମୀ ରୂପା ହେମ୍ବ୍ରମ ପରିବାର ଓ ଗାଁ ଲୋକଙ୍କୁ ଜଣାଇ ନିଜ ସ୍ତ୍ରୀକୁ ଘରକୁ ପଠାଇ ଦେଇଥିଲେ। ତେବେ ଗତ ରବିବାର ଅଭିଯୁକ୍ତ ରୂପା ହେମ୍ବ୍ରମ ନଦୀରେ ମାଛ ଧରୁଥିବା ବେଳେ ସ୍ତ୍ରୀ ପାର୍ବତୀ ଆସି ଜାଣି ଶୁଣି ସେ ନିଜ ଗର୍ଭ ନଷ୍ଟ କରିଥିବା ନେଇ କହିବାରୁ ଉତ୍କ୍ଷିପ୍ତ ହୋଇଥିଲା ରୂପା, ଯାହାକୁ ନେଇ ରବିବାର ବିଳମ୍ବିତ ରାତିରେ ଅଭିଯୁକ୍ତ ରୂପା ନିଜ ସମ୍ପର୍କୀୟ ଭାଇ ଘନଶ୍ୟାମ ହେମ୍ବ୍ରମ ସହାୟତାରେ ସ୍ତ୍ରୀ ଓ ପ୍ରେମିକକୁ ଏକ କଟୁରୀ ଦ୍ୱାରା ମରଣାନ୍ତକ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ପ୍ରେମିକ ଦର୍ଶନ ଦେହୁରୀଙ୍କର ମୃତ୍ୟୁ ଘଟିଥିଲା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ସ୍ତ୍ରୀ ପାର୍ବତୀ। ଗତକାଲି ଅପରାହ୍ନରେ ଏ ସମ୍ପର୍କରେ ଖବର ପାଇ କରଞ୍ଜିଆ ପୋଲିସ ହତ୍ୟାରେ ବ୍ୟବହୃତ ହୋଇଥିବା କଟୁରୀ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଆହତ ସ୍ତ୍ରୀକୁ ମେଡିକାଲରେ ଭର୍ତ୍ତି କରିଥିଲା, ଯାହାକୁ ନେଇ କରଞ୍ଜିଆ ଥାନାରେ ଏକ ହତ୍ୟା ମାମଲା ରୁଜୁ କରିଥିବା ବେଳେ ଅଭିଯୁକ୍ତ ଦ୍ୱୟଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ତାପରେ ମୁଇଁ ଠାକୁରଟା ପଳେଇଥିଲି କୁଣିଆ। ତାପରେ ସେଇ ଆମେ ଦେଖୁଛୁ ଆସିକରି ସକାଳେ ଯେ ଏମିତି ଘଟଣା ହେଇଛି ଆଉ ମାରି ଦେଇଛନ୍ତି ଆମର ଦୁଇ ଜଣ ବୋଲିକରି।